ମୁଁ ଟୋଇଁ ଆମ ସେଉଟା ଧରାଇଲେ। ଚାଲନ୍ତୁ ଦେଖି, ସେଉଟା ପଳଉଛି, ସେଉଟା ପଳଉଥିଲା। ଏତିକି ଗୋଟେ ପଳେଇ ଆସିଛି। ସେଠି ମାମା ସବୁ ଇଏ କରୁଥିଲା, କରୁଛି। ଏଇଠି ଦେଖନ୍ତୁ, ଏତିକି ଗୋଟେ ଶେଉଳଟେ ଖାଲି ପଳଉଛି। ଏ ମାମା ଧରିଛି। ଏଇ ଦେଖନ୍ତୁ, ପଳଉଛି, ଖାଲି ପଳଉଛି, ଖାଲି ପଳଉଛି। ଦେଖନ୍ତୁ ଗାଇସ୍, ପଳଉଛି ସେ। ମାମା ଏଇ ସତେ ପିଟିଦେଲା ମୁଣ୍ଡକୁ। ପିଟା ପିଟା ପିଟା, ଦେଖୁନି ଫାଷ୍ଟ ଯାଉଛି, ଦେଖୁନି ଫାଷ୍ଟ। ଏ ଦେଖନ୍ତୁ, ଏଇଠି ପଳେଇ ଆସିଛି ଏବେ। ମାମା ତାକୁ ଉପରକୁ କରୁଛି, ଖାଲି ପଳଉଛି, ଖାଲି ପଳଉଛି। ମୁଁ ଦୂରେଇ ଯାଉଛି ମୋତେ। ଦେଖନ୍ତୁ, ଯାଉଛି। ଦେଖୁ, ମାମା ତାକୁ ଏଇଟା କାଟିବ। ସେଠି ଏଠି ଗୋଟା ଖାଇଛି। ଦେଖନ୍ତୁ, ମାମା ସେ କାଟିବ ଏଇଟାକୁ। ଦେଖନ୍ତୁ, ଦେଖନ୍ତୁ, ପୁଣି ମାରିବ ମାମା। ଏଇଠି ଦୂରେଇ ଯିବ, ଛିଟକି ପଡ଼ିବ। ଇଏ ମାରିଲା, ପୁଣି ଥରେ ମାରିବ। ଆହୁରି ମାରେ, ଆହୁରି ମାରେ। ଏଇ ମରିଗଲା, ମତେ ମରିଯାଇଛି। ହଁ, ମରିଗଲା। ଏବେ ସେ ପାଉଁଶ ଘଷି ଦଉଛି।
ଆପଣମାନଙ୍କର କେମିତି ଶେଉଳ ବନାଯାଏ ଦେଖନ୍ତୁ।
ଆପଣମାନଙ୍କ ଶେଉଳ ବନାଯାଏ ମୋତେ କହିବ।
ତତେ କହିବି କେମିତି ବନାଯାଏ।
କେମିତି ବନାଯାଏ ଆପଣଙ୍କର ଶେଉଳ? ଆମର ଏମିତି ବନାଯିବ ସବୁବେଳେ।
ବନାଯାଏ।
ବନାଯାଏ ଆମର। ଆମେ ସବୁବେଳେ ଯେତେ ବି ଶେଉଳ କାଟୁଥିଲୁ, ବାକି ପାଉଁଶ ମାରିଦେଇକି ଏମିତି କରିକି ବନାଉଛନ୍ତି। ଗାଇସ୍, ମୁଁ ବନଉଛି ସେଉଳଟାକୁ। ତା କଣ୍ଟା ବାହାର କରିଦେଇଛି। ଦେଖନ୍ତୁ, ତା ଏଇ ଚମଡ଼ା ଗୁଡ଼ାକୁ ଖୋଲେଇଛି।
ବନ୍ଦ କର।
ଗାଇସ୍, ଆମେ ପିଛା ବେଳେ ଦେଖିଲେ ଆମ ଶେଉଳ କାଟୁଥିଲା। ଆଗକୁ ଦେଖିବା ଏବେ। ଦେଖନ୍ତୁ, ମାମା ଏତେ ବାଟ କାଟିସାରିଲାଣି, ତା ମୁଣ୍ଡ ଏବେ କରୁଛି। ଗାଇସ୍, ଦେଖନ୍ତୁ, ମୋ ମାମା ଏତେ ବାଟ ମୁଣ୍ଡ କରିସାରିଲାଣି। ଦେଖନ୍ତୁ, ଏଇଟା ତା ମୁଣ୍ଡ। ଦେଖନ୍ତୁ, ତା ମୁଣ୍ଡ ଦେଖା, ତା ମୁଣ୍ଡ ଦେଖା। ଏଇଠି ତା ମୁଣ୍ଡ ଆମ ସେପଟେ ଧରିଛି, ତା ନାଞ୍ଜ ଧରା ହେଇଛି। ତାପରେ ଆମେ ସେମିତି କାଟିବେ, ଦେଖିବା।
ବନ୍ଦ କର।
ଦେଖନ୍ତୁ ହାଇ ଗାଇସ୍, ଆମେ ଆଗରୁ ଦେଖିଲେ ମାମା ସେଗୁଡ଼ାକୁ ଛିଡ଼ୁଥିଲା। ଦେଖନ୍ତୁ, ଏବେ ମୋ ମାମା ସେଗୁଡ଼ାକୁ କାଟିବ ସାଙ୍ଗେ। ଦେଖନ୍ତୁ, ଏଇ ଆମ ତା ମୁଣ୍ଡର କାଟିଲା। ଦେଖନ୍ତୁ, ମାମା କି ମୁଣ୍ଡଟା କାଟିଛି। ଦେଖନ୍ତୁ ଗାଇସ୍, ଛୋଟ ପଟ ହେଇଛି, ତା ଛୋଟ ପଟ ସେ ସେଗୁଡ଼ା। ଦେଖନ୍ତୁ, ତା ମୁଣ୍ଡ କଟା ହେଲା ଫାଷ୍ଟ। ଦେଖନ୍ତୁ ଗାଇସ୍, ତା ମୁଣ୍ଡଟାକୁ ମାମା କାଟି ପାରୁନାହାନ୍ତି ବୋଲି ଏମିତି ଅଳ୍ପ ଅଳ୍ପ କରି ଗୋଲ ଗୋଲ କାଟୁଛନ୍ତି।
କ୍ୟାମେରାଟା ପୁରା ଅଛି ଦେଖି।
ଦେଖନ୍ତୁ, ଏଇଟା ଅଂଶଟା ବାହାରିଲା, ଭିତରେ ବାହାରିଲା। ସେ ଖୋଲି ନାହିଁ, ରଖିଦେଲା। ସେଠି ରକ୍ତ ବୋହିଲାଣି ତାର।
କାଟିଦେ।
ଗାଇସ୍, ମୋ ମାମା ମାଛ ଧୋଇ ସାରିଛି। ଏବେ ଚାଲନ୍ତୁ ଦେଖିବା ସେ ମାଛଟାକୁ। ମାମା ମାଛ ଧୋଇ ସାରିଛି ଏବେ। ଦେଖନ୍ତୁ, ଚାଲନ୍ତୁ, ମୁଁ ନେଇକି ଯାଉଛି ମାଛଟାକୁ। ଏ ରଖିଦେଲି ମାଛଟାକୁ। ଆମେ ହଳଦୀ ପକେଇବ। ଦେଖନ୍ତୁ, ଏଇଟା ମାଛଟା ଆମେ ହଳଦୀ ପକେଇଲା, ସେ ଲୁଣ ପକେଇବ।
କ୍ୟାମେରାଟା ପୁରା ଅଛି।
ଏ ଦେଖନ୍ତୁ ଗାଇସ୍, ମାମା ଲୁଣ ପକେଇଲା। ମାମା ଏବେ ଏଟାକୁ ଗୋଳେଇ ଦେଉଛି, ଏମିତି ଭଲସେ ଖାଇବା ପାଇଁକି ଗୋଳେଇ ଦେଉଛି।
ଖୁଣ୍ଡି ଲୁଣ ହଳଦୀ ପଡୁଛି, ଗୁଳ ପଶିବ ବୋଲି।
ଗୋଳେଇ ଦେଇଛି। ଦେଖନ୍ତୁ, ଏଠି ମାଛଟା ଆମ ସେଠି ଗଲା। ଆମେ କ'ଣ ଆଣିକି କଢ଼େଇ ବସାଛି। ଦେଖନ୍ତୁ, ତେଲ ବସାଛି। ସେ ମାମା ଇଏ ପକେଇବ, ଏମିତି ଏମିତି କରୁଛି। ଏଇ ଆମ ପକେଇଲା ମାଛଟାକୁ। ମାମା ଏଠି ପକେଇଲା ମାଛ, ସେ ପକେଇଲା। ଏଇ ଦୁଇଟା ପକେଇ ସାରିଛି, ତିନିଟା, ଚାରିଟା। ସେଠି କ'ଣ ଟିକେ ପଡ଼ିଗଲା ମାଛ ସହିତ। ଦେଖନ୍ତୁ, ତା ବୁଲବୁଲିଆ ବାହାରୁଛି। ଦେଖନ୍ତୁ ଭାଇ, ସେଠି ତା ମୁଣ୍ଡ ଅଛି। ଆମ ମାଛ ଭଜା ହେଇଗଲାଣି। ମାମା ତାଟିଆରେ ଓହ୍ଲେଇଲା ମାଛଟାକୁ। ଦେଖନ୍ତୁ, ଆମେ ତାଟିଆରେ ଖୋଲିଲା, ଦୁଇଟା ଖୋଲି ସାରିଛି, ଆଉ ଗୋଟେ ଖୋଲିଲା, ତିନି ଚାରିଟା ଖୋଲି ସାରିଲା, ପାଞ୍ଚଟା ବି ଖୋଲି ସାରିଲାଣି। ଏଇ ଛଅ ହେଲା ଏଇଟା ଖୋଲିଲା ବୋଲିକି। ଦେଖନ୍ତୁ, ଏଇଟା ଆମର ମାଛ।
କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତେଲଟା ହେଉଛି। ଦେଖନ୍ତୁ, ତା ନାଞ୍ଜିଟା ପକେଇଲା, ତା ମୁଣ୍ଡ ନାଞ୍ଜ ଏଠି ପକା ହେଲା, ତା ଦିଟା ମୁଣ୍ଡ ପକା ହେଲା। ଦେଖନ୍ତୁ।
ବନ୍ଦ କର।
ଦେଖନ୍ତୁ, ଆମର ସବୁ ସବୁ ପକେଇ ସାରିକି ଆମ ଆଳୁ ପକେଇ ଭାଜି ସାରିଲାଣି। ଟମାଟୋ ପକା ହେଲା। ଦେଖନ୍ତୁ, ଟମାଟୋ ପକା ହେଲା। ଦେଖନ୍ତୁ, ଏଇ ଟମାଟୋ ଆମ ଗୋଳେଇଲା, ପକେଇଦେଲା। ଏଇ ମାଛ ଭଜା ସରିଛି। ଏ ଟମାଟୋ ସେଇଟା ଆମର ପେଷ୍ଟ କରିକି ଆସି ଆଣିଛି। ଦେଖନ୍ତୁ, ଆମ ପେଷ୍ଟ କରି ଆଣିଛି। ଏଇ ପେଷ୍ଟଟାକୁ ବି ପକେଇଲା ତା ଦେହରେ। ଟମାଟୋ ଆଳୁ ଦୁଇଟା ପକା ହେଇଥିଲା କଢ଼େଇର। ଦେଖନ୍ତୁ, ସବୁ ପକେଇ ଦେଉଛି। ପକେଇ ସାରିଲାଣି। ସେଇ ପେଷ୍ଟଟାକୁ ଧୋଇ ଦେଇ ପୁଣି ପକେଇଲାଣି। ଏଥିରେ ଗୋଳଉଛି ସେ। ଦେଖନ୍ତୁ, ସେ ଏବେ ଗୋଳଉଛି। ପେଷ୍ଟ କେମିତି କଲା? ପେଷ୍ଟ କେମିତି କଲୁ?
ସୋରିଷ, ଅଦା, ପିଆଜ, ରସୁଣ, ଲଙ୍କା, ଜିରା ପକେଇ ଦେଇକି ଗ୍ରାଇଣ୍ଡର ମାରି ଦେଇକି କି ଶିଳରେ ବାଟିଦେଲେ ପେଷ୍ଟ ହେଇଯିବ। ତାପରେ କଞ୍ଚା ମସଲା, ଶେଉଳ ମାଛଟାକୁ କଞ୍ଚା ତରକାରୀ କଲେ ଭଲ ଲାଗିବ। ମାନେ ଶେଉଳ ମାଛକୁ ମସଲା ନ କଷିକି କେବଳ ଆଳୁ ତେଲରେ ଦେଇ ଦେଇକି ରାନ୍ଧିଲେ ତାର ଟେଷ୍ଟଟା ବହୁତ ଭଲ ଆସେ, ବୁଝିଲ?
ଦେଖିଲେ ତ?
ତା ଭିତରେ ଆମେ ଦେଇଦେବା କ'ଣ କହିଲ? ମସଲା ଯାହା ଦେବା କଥା।
ମସଲା ଯାହା ଦେବା କଥା। ଏବେ ଲଙ୍କା ଗୋଟେ ଦେଇଦେବା। ଦେଇଦେବା। ଦେଖିଲା ମୋ ମାମା ସବୁ କ'ଣ, ମାମା ଏମିତି ପେଷ୍ଟ ବନେଇଛି। ଲଙ୍କା ଗୋଟେ ଦେଇ ସାରିଲାଣି। ଦେଖନ୍ତୁ, ମାମା ଏବେ ଲୁଣ ଆଣିଛି ପକେଇବେ। ଦେଖନ୍ତୁ, ଆମେ ଦେଖନ୍ତୁ ଲୁଣ ଆଣିଛି। ଏ ଲୁଣ ପକେଇଲା। ସେଟାକୁ ଏବେ ଖଡ଼ିକିବା। ମୁଁ ଖଡ଼କିମି ସାଙ୍ଗେ। ଆମେ ସେତେବେଳେ ଘଟୁଥିଲା, ଏବେ ମୁଁ ଖଡ଼କିମି।
ହଳଦୀ।
ହଳଦୀ ପକା ହେଲା। ଦେଖନ୍ତୁ, ଏ ମାମା ଖଡ଼କିବ। ଏ ଦେଖନ୍ତୁ, ମାମା ଏବେ ଖଡ଼କିଲା।
ଖଡ଼କା ନୁହେଁ, ଖଡ଼କା, ଖଡ଼ିକା ମାରିବ।
ହଁ, ଖଡ଼ିକା ମାରିଲା। ଏ ତା ମୁଣ୍ଡ ସବୁ ଭଜାଇ ରଖାଯାଇଛି। କିନ୍ତୁ ମାମା ଖଡ଼ିକା ମାରିଲା।
ତାପରେ ଢାଙ୍କଣା ମାରିଦେବା।
ତାପରେ
ଟିକେ ସମୟ ପାଇଁ ଢାଙ୍କଣା ମାରିଦେଲେ ମସଲା କଞ୍ଚା ଆଳୁ ଭିତରେ ପଶିଯିବ।
ଭଲ ଲାଗିବ।
ଢାଙ୍କଣା ମାରିଦେଉଛି।
ଦେଖନ୍ତୁ, ଆମ
ଗୋଟେ ମିନିଟ୍ ପରେ ଖୋଲିବା। ଖୋଲି ସାରିକି ତାକୁ କ'ଣ କରିବା? ପାଣି ଦେବା, ଠିକ୍ ଅଛି?
ପାଣି ଖୋଲି ସାରିଲାଣି। ଦେଖନ୍ତୁ, ଏବେ ତାକୁ ପୁଣି ଖଡ଼କିଲା। ତାପରେ ପାଣି, ଦେଖନ୍ତୁ, ଆମ ପାଣି ଖାଉଛି ପକେଇବ।
ପାଣି ଯେତିକି ଆବଶ୍ୟକ ସେତିକି ଦେବ।
ଦେଖନ୍ତୁ, ଯେତିକି ପାଣି
ଆମର ଯେତେ ଜଣ ଖାଇବା ସେଇ ହିସାବରେ ପାଣି ଦେବା, ହେଲା।
ସେତିକି ଜଣ ଯେତିକି ଜଣ ଖାଇବ, ସେତିକି ହିସାବରେ ପାଣି ଦେବ।
ଏପରେ ଢାଙ୍କଣା ମାରିଦେବା, ଯେଉଁଥିକି ପରିବାଟା, ଆଳୁଟା ଆପେ ଆପେ ସିଝିକି ତାର ଝୋଳ ମରିକି ମସଲା ଫୁଟିବ ଭଲସେ। କଞ୍ଚା ମସଲା ଦେଇଛନ୍ତି ନା, ଭଲସେ ଫୁଟିଲେ ତରକାରୀଟା ଭଲ ହେବ।
ଭଲ ହେବ।
ହେଲା, ଆଉ ମୋତେ ପାଣି ଦେଇଦିଏ, ଦେଇଦେଇ ଢାଙ୍କଣା ମାରିଦେବା।
ଏବେ ଆଉ ମୋତେ ପାଣି ଦେଉଛି ମା। ଦେଖନ୍ତୁ।
ଠିକ୍ ଅଛି।
ଦେଇସାରିଲାଣି। ଏବେ ଢାକୁଣା ପୁଣି ମାରିଦେବେ। ଢାକୁଣା ହେଲା ପରେ ଦେଖନ୍ତୁ, ଆମ 5 ମିନିଟ୍, 5 ମିନିଟ୍ ମାମା ଆଳୁ ପକେଇଥିଲା, 5 ମିନିଟ୍ ହେଇସାରିଛି। ଦେଖନ୍ତୁ, ସିଝି ଯାଇଛି। ଦେଖନ୍ତୁ, ଖାଉଛି ଖାଉଛି। ଦେଖନ୍ତୁ, ଆଳୁ ସିଝି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି। ଦେଖନ୍ତୁ, ଆମ ମାଛ ପକେଇବ। ଦେଖ, ଗୋଟେ ମୁଣ୍ଡ ପକେଇଲା। ଏଇ ଗୋଟେ ମୁଁ ପକେଇଲି, ଆଉ ଗୋଟେ ମୁଁ ପକେଇବି। ମୁଁ ଦୁଇଟା ପକେଇବି ଏକା। ଦେଖନ୍ତୁ, ଏଇ ଗୋଟେ ମୁଁ ପକେଇଲି ଦୁଇଟା। ଦେଖନ୍ତୁ, ଆଉ ଗୋଟେ ମାମା ପକେଇଲା, ପଡ଼ିଗଲା। ଦେଖନ୍ତୁ, ଆଉ ଗୋଟେ ମୁଁ ପକେଇଲି। ଦେଖନ୍ତୁ, ଏମିତି ସବୁ ପକଉଛୁ। ଦେଖନ୍ତୁ, ମାମା ଗୋଟେ ପକେଇଲା। ଏବେ ଏ ଆମ୍ବୁଲ ପକା ହେବ ଟେଷ୍ଟ ପାଇଁକି। ଦେଖନ୍ତୁ, ଏ ଆମ୍ବୁଲ ଏ ପକେଇଲା ମାମା। ଦୁଇଟା ପକେଇଛନ୍ତି, ତିନିଟା ପକେଇଲେ, ଚାରିଟା, ଚାରିଟା। ଏବେ ଗୋଳେଇଲେ ସେଟାକୁ। ଦେଖନ୍ତୁ, ସେଟା ଗୋଳା ଗଲା, ଘାଣ୍ଟ ଗଲା।
ଢାଙ୍କି ଦେବା, ଘାଣ୍ଟା ଗଲା ନ କହିଲା।
ଏବେ ଢାଙ୍କି ଦେବା ଆମେ, ଦେଖିବା ଏବେ ହେଇଗଲା।
ଭଲସେ ଫୁଟିବା ପାଇଁ।
ମାଛ ଭଲସେ ଫୁଟିବା ପାଇଁ।